କାହିଁକି ଖସୁଛି ଟଙ୍କା? ଚିନ୍ତାରେ ନିବେଶକ ଏବଂ ସମୀକ୍ଷକ। ମାନ୍ଦାବସ୍ଥାରେ ଗତି କରୁଛି ଆମେରିକା ଓ ୟୁରୋପର ଅର୍ଥନୀତି। ଟଙ୍କାର ଅବମୂଲ୍ୟାୟନ ନେଇ ପୂର୍ବାନୁମାନ ଥିଲା। କାହା ପାଇଁ ଲାଭ, କାହା ପାଇଁ କ୍ଷତି? ରପ୍ତାନିକାରୀଙ୍କ ଲାଭ, ଆମଦାନୀଙ୍କ କ୍ଷତି। ପୁଣି ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 82 ଟଙ୍କା 33 ପଇସାକୁ ଖସି ଆସିଛି। ଶୁକ୍ରବାର ଦିନ ବଜାର ଖୋଲିବା ପରେ ଆନ୍ତର୍ଜାତିକ ମୁଦ୍ରା ବିନିମୟ ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ପାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ତେଲ ଦର ଓ ଆମେରିକାର ମନିଟାରୀ ପଲିସିର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଥିବା ସୂଚନା ମିଳିଛି। ଆଜି ବଜାର ଖୋଲିବା ବେଳେ ଦର 82 ଟଙ୍କା 19 ପଇସା ଥିଲା। ମାତ୍ର କିଛି ସମୟ ଭିତରେ ଏହା ହ୍ରାସ ପାଇ 82 ଟଙ୍କା 33କୁ ଖସିଥିଲା। ଗୁରୁବାର ଦିନ ପ୍ରଥମ ଥର ପାଇଁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 82 ତଳକୁ ଖସିଥିଲା। ତେବେ କ୍ରମାଗତ ଭାବରେ ଭାରତୀୟ ଟଙ୍କା ମୂଲ୍ୟ ଖସୁଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ନିବେଶକ। ଏହାର ପ୍ରଭାବ ସିଧା ବଜାର ଉପରେ ପଡ଼ିବ। ବାହାର ଦେଶରୁ ଭାରତକୁ ଆସୁଥିବା ଆମଦାନୀ ସାମଗ୍ରୀର ଦରଦାମ ବଢ଼ିବ। ବିଶେଷ କରି ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ କଞ୍ଚାମାଲ ବାହାରୁ ଆମଦାନୀ ହୁଏ। ସେପଟେ କିନ୍ତୁ ଭାରତୀୟ ରପ୍ତାନୀ କ୍ଷେତ୍ର ଏହାଦ୍ୱାରା ଲାଭବାନ ହେବ। ଅଧିକ ରାଜସ୍ୱ ପାଇବ ରପ୍ତାନୀ କ୍ଷେତ୍ର। ବିଦେଶକୁ ରପ୍ତାନୀ କରୁଥିବା ସମସ୍ତ ସାମଗ୍ରୀରୁ ଅଧିକ ଆୟ କରିବେ କମ୍ପାନୀ। ତେବେ ଅର୍ଥନୀତି ସମୀକ୍ଷକଙ୍କ ମତ, ଡଲାର ତୁଳନାରେ ଟଙ୍କା ଏହି ସ୍ତରକୁ ଯିବ ଆଶା ଥିଲା, ସେହି ସ୍ତରରେ ପହଞ୍ଚି ସାରିଛି, ଆଉ ସେତେଟା ହ୍ରାସ ହେବ ନାହିଁ। Bureau report, Odisha reporter.